ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ବୈପାରୀଭଟା ଗାଁରେ ଏକ ଆଚମ୍ବିତ କଲା ଭଳି ଘଟଣା। ଏହା ଏକ ଫିଲ୍ମ ଷ୍ଟାଇଲ ଭଳି ଘଟଣା। ସୂଚନା ଅନୁସାରେ ବୈପାରୀଭଟା ଫରେଷ୍ଟ ବିଟ୍ ଜଙ୍ଗଲରେ ଗ୍ରାମବାସୀ ଦେଖିବାକୁ ପାଇଲେ ଏକ ମୃତଦେହ ମାଟିରେ ପୋତି ହୋଇଥିବାର। ମୃତ ଶବର କିଛି ଲୁଗା ବାହାରକୁ ଦେଖାଯାଉଥିଲା। ଗ୍ରାମବାସୀ ଏହା ଦେଖି ସ୍ପଷ୍ଟ ହେଲେ ଏହା ଏକ ସ୍ତ୍ରୀ ଲୋକର ଶବ, କିଏ ଏଠାରେ ମାରି ପୋତି ଦେଇଛି। ଏ ଘଟଣା ଉମରକୋଟ ଥାନା ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳକୁ ପୋଲିସ ଟିମ୍ ପହଞ୍ଚି ଯାଞ୍ଚ କରି ସାରା ରାତି ପୋଲିସ ଓ ଗ୍ରାମବାସୀ ମିଶି ପ୍ରହରା ଦେଇଥିଲେ। ଶହ ଶହ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କୋରାପୁଟରୁ ସ୍ୱତନ୍ତ୍ର ଟିମ୍ ଓ ଡାକ୍ତରୀ ଟିମ୍, ମାଜିଷ୍ଟ୍ରେଟ୍ ଆସି ଘଟଣାସ୍ଥଳରୁ ଶବ ବାହାର କରିଥିଲେ। ତେବେ ସେଠାରୁ ମାଟି ଖୋଳାଗଲା, ହେଲେ କିଛି ବାହାରି ନଥିଲା।
ହଁ, କାଲି ସନ୍ଧ୍ୟାରେ ଆମେ ସରପଞ୍ଚ ଆମକୁ ଖବର ଦେଇଥିଲେ କି ଏଇଠି ଜଣକୁ ପୋତା ହେଇଛି ବୋଲି। ତେଣୁ ପୋଲିସ, ଫରେନ୍ସିକ୍ ଟିମ୍, ଡକ୍ଟର ସବୁ ଆସିଥିଲୁ। ଆଜି ସବୁ ଖୋଳାଖୋଳି ହେଲା, ମାତ୍ର କିଛି ସେ ଭିତରୁ ବାହାରିଲାନି। କିଏ ଜଣେ ମଜାକ କରିଛି ପ୍ରଶାସନ ସାଙ୍ଗରେ। ଆଉ
ମୋ ନାଁ କୃଷ୍ଣ ଭତ୍ରା, ଭାମନି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଯେଉଁ ଯାହା ଦେଖିଲି ତ ସେଠି ଦୁଇ ସାଇଡ଼୍ରେ ଏମିତି ଶାଢ଼ୀ ତା ଦେଖା ଦେଉଥିଲା। ତାପରେ ତାକୁ ଗୋଟେ ମାନେ ପୁତି ମାନେ ଏକ ପୁତି ଦେଇଛନ୍ତି, ସେମିତି ଟାଇପ୍ର କରିଥିଲେ। ତ ଦେଖିଲି, ତାପରେ ଜିନିଷଟା ମୋ ହାତକୁ ନେବାଟା ବି ଉଚିତ ନୁହେଁ ବୋଲିକି ମୁଁ ଆଇସି ସାର୍କୁ ଫୋନ୍ କରିକି, ନାଇଁ ସାର୍, ଏମିତି ଏମିତି ଗୋଟେ ପରିସ୍ଥିତି ଉପୁଜିଛି ବୋଲି କହିଲି।
ତେବେ ମିଳିଥିଲା ଖାଲି କିଛି କପଡ଼ା। ତେବେ ଏହାକୁ ଦେଖି ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ତେବେ କିଛି ଖଳ ପ୍ରକୃତିର ଲୋକେ ଜଙ୍ଗଲରେ ମଣିଷ ମାରି ଡେମୋ ପ୍ରସ୍ତୁତ କରିଥିବାର ଚର୍ଚ୍ଚା ହେଉଛି। ତେବେ କାହାକୁ ମାରିବାକୁ ଏ ଡେମୋ ପ୍ରସ୍ତୁତ ହୋଇଥିଲା କି କେହି ଜାଣି ଶୁଣି ଏହାକୁ ମଜାକ କରିଥିଲା, ଏହାକୁ ନେଇ ଏବେ ଉଠିଛି ନାନା ପ୍ରଶ୍ନବାଚୀ। ତେବେ କ'ଣ ପାଇଁ ଏଭଳି କରିଥିଲା, ଏହାର ତଦନ୍ତ ଜାରି ରହିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।